ଏଥରକ ଦହିବରା ଦିବସ ମାର୍ଚ୍ଚ 1 ତାରିଖ କଟକରେ ବହୁତ ଭଲ ଆକାରରେ ସେଲିବ୍ରେସନ୍ ହେଇଛି, ଯେଉଁଠି ଗୋଟେ ପ୍ଲାଟଫର୍ମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅର୍ଗାନାଇଜ୍ କରାଯାଇକି ଦହିବରା ଆଳୁଦମର ଯେଉଁମାନେ ଅଛନ୍ତି ପୁରୁଣା ଭେଣ୍ଡର୍ସ ମାନେ, ସେମାନଙ୍କୁ ମଧ୍ୟ ଡାକିକି ସେଇଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତା ସାଙ୍ଗରେ ଷ୍ଟଲ୍ସ ବି ଲାଗିଲା, ଲୋକମାନଙ୍କ ପାଇଁ ଫ୍ରି ଦହିବରା ଆଳୁଦମ ଦିଆଗଲା। ତ ଏଇ ମାଧ୍ୟମରେ ଗୋଟେ ସବୁ ଜାଗାରେ ଆମର ପ୍ରିୟ କଟକର ଖାଦ୍ୟ, ପୁରା ବିଶ୍ୱ ଫେମସ୍ ଖାଦ୍ୟ, ଏଇଟା ସବୁ ଜାଗାରେ ଲୋକମାନେ ଜାଣିପାରିବେ, ୟାକୁ ପ୍ରମୋଟ୍ କରିପାରିବା ଆଉ ଭଲ ଆକାରରେ। ଆଉ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ, ଏକଜୁଟ ହେଉଛନ୍ତି ଦହିବରା ଆଳୁଦମ ବାଲା ଗୋଟେ ଆସୋସିଏସନ୍ ଫର୍ମ କରିବା ପାଇଁ। ତାପରେ ଆମର ଯେଉଁ ଡିମାଣ୍ଡ ଥିଲା ଜିଆଇର, ତା ପାଇଁ ମଧ୍ୟ ପଦକ୍ଷେପ ନେବୁ। ଦେଖନ୍ତୁ, ଗୋଟେ ହେଲା କି କେବଳ କଟକରେ ସୀମିତ ରହୁଛି, ଆପଣ କଟକ କ୍ରସ୍ କରିକି ପଳେଇଲେ ଟେଷ୍ଟ ମଧ୍ୟ ବଦଳି ଯାଉଛି। ତ ସେଇ ଟେଷ୍ଟଟା କେମିତି ୟୁନିଫର୍ମଲି କେବଳ କଟକରେ ନୁହେଁ, ପୁରା ଓଡ଼ିଶାରେ ବାହାରେ ମଧ୍ୟ ପାଇପାରିବା, ତା ପାଇଁ ରାଜ୍ୟ ସରକାର ବି ବହୁତ ବଡ଼ ଭୂମିକା ରହିବ। ସେମାନଙ୍କୁ ନୋଡାଲ ଏଜେନ୍ସି ଦେଇକି ଯେଉଁ ଆସୋସିଏସନ୍ ଫର୍ମ କରିବା ପାଇଁ ତାଙ୍କୁ ଏକଜୁଟ କରିକି ତାପରେ ଜିଆଇ ଟ୍ୟାଗ୍ର ପ୍ରୋସେସ୍ ତାକୁ ଆଗକୁ ନେଇକି ଯିବାର ଅଛି। ତା ପାଇଁ ମୁଁ ପ୍ରଶ୍ନ କରିଥିଲି, ମୁଁ ଏବେ ମଧ୍ୟ ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛି କେତେ ଜଲ୍ଦି ଆସୋସିଏସନ୍ ଫର୍ମ କରିପାରିବେ, ଜିଆଇ ପାଇଁ ଲାଗିପାରିବ, ତାକି ସେମ୍ ଟେଷ୍ଟ ସବୁଆଡ଼େ ଯାଇପାରିବ। ପ୍ଲସ୍ ଷ୍ଟାର୍ଟଅପ୍ସ ମାନଙ୍କୁ ବି ପ୍ରମୋଟ୍ କରିପାରିବା, ଯେମିତିକି ଗୋଟେ ଦହିବରା ଏକ୍ସପ୍ରେସ୍ ହେଇଛି, ସେମାନେ ନିଜସ୍ୱ ବଳରେ ରାଜ୍ୟ ବାହାରେ 8-10ଟା ଖୋଲି ସାରିଛନ୍ତି ଆଉଟଲେଟ୍, ସେଟା ବହୁତ ଭଲ ଚାଲୁଛି। ସେମିତି ଅନ୍ୟମାନେ ମଧ୍ୟ ବୁଷ୍ଟ ହେଇକି ପ୍ରମୋଟ୍ କରିପାରିବେ। ତା ପାଇଁ ତାଙ୍କୁ କିଛି ଇନସେଣ୍ଟିଭାଇଜ୍ କରିଲେ ବି ଆମର ଏଇ ଖାଦ୍ୟଟା ସବୁଆଡ଼େ ପହଞ୍ଚି ପାରିବ। 100% ଦରକାର, ରାଜ୍ୟ ସରକାର ତରଫରୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାହେଲେ ଆମର ଇଏ କଟକ ଫେମସ୍ ଦହିବରା ଆଳୁଦମ ତା ବହୁତ ବଡ଼ ଆକାରରେ ସବୁ ଜାଗାରେ ମିଳିପାରିବ ଆଉ ପ୍ରମୋଟ୍ ମଧ୍ୟ ହେଇପାରିବ।